ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଫ୍ରାଏଡ଼୍ ରାଇସ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ଭାତ। ମୁଁ ପୂର୍ବରୁ ଭାତ କରିନେଇଛି। ମୁଁ ଏଠି ଚାଉଳ ୟୁଜ୍ କରିଛି, ବାସୁମତୀ ଲଙ୍ଗ ଗ୍ରେନ୍ ଚାଉଳ। ମୁଁ ଏଠି ଭାତକୁ 75% ସିଝେଇଛି ଆଉ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଛି ଓ 2 ଚାମଚ ତେଲ ଦେଇଛି। ଭିଡ଼ିଓ ଲମ୍ବା ହୋଇଯିବ ବୋଲି ମୁଁ ପୂର୍ବରୁ ଭାତକୁ ବନେଇ ନେଇଥିଲି। ନେଇଛି ପନିର, ପନିରକୁ ଫ୍ରାଏ କରିକି ନେଇଛି। ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ଫୁଲକୋବି। ଆପଣ ଚାହିଁଲେ ଏଥିରେ ବିନ୍ସ, ବିଟ୍ ଆପଣଙ୍କ ପସନ୍ଦ ଆଡ଼୍ କରିପାରିବେ। ମୁଁ ଏଠି ନେଇଛି ରସୁଣ, ଅଦା, ପିଆଜ, ସବୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପନିର ଫ୍ରାଏଡ୍ ରାଇସ୍ ବନାଇବା ପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଦେଇଦେବା ରସୁଣ, ଅଦା। ଅଦା ରସୁଣକୁ ଏବେ ଗୋଟେ ମିନିଟ୍ ଏମିତି ଭାଜିବା। ଗୋଟେ ମିନିଟ୍ ହୋଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ମଧ୍ୟ ହାଲକା ଭାଜିବା, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ କାଟି ରଖିଥିବା ପରିବାକୁ ଦେଇଦେବା। ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି। ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ଏଠି ଖାଲି ପରିବା ଲାଗି ଲୁଣ ଦେବା। ମୁଁ ଭାତ କଲାବେଳେ ଭାତରେ ଅଳ୍ପ ଟିକେ ଲୁଣ ଦେଇଥିଲି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଏବେ ପରିବାକୁ ମଧ୍ୟ ପୁରା ସିଝିବା ଯାକେ ଭାଜିବାନି, ହାଲକା ଭାଜିବା। ପରିବା ହାଲକା ଭାଜି ହୋଇଗଲାଣି, ଏବେ ଦେଇଦେବା ଅଳ୍ପ ଟିକେ ସୋୟା ସସ୍। ଦେଖନ୍ତୁ, ଏଇଟା ମୁଁ ଗୋଟେ ଛୋଟ ଚାମଚରେ ନେଇଛି। ଗୋଟେ ଚାମଚ ରେଡ଼୍ ଚିଲି ସସ୍। ଯଦି ଏଇଟା ଆପଣଙ୍କ ପାଖରେ ଅଛି ଆପଣ ନେବେ, ନହେଲେ ଗ୍ରୀନ୍ ଚିଲି ସସ୍ ନେବେ। ଗ୍ରୀନ୍ ଚିଲି ସସ୍ ଯଦି ନଥିବ ବି ଆପଣ କଞ୍ଚା ଲଙ୍କା ନେଇପାରିବେ। ଏବେ ଗୋଟେ ମିନିଟ୍ ଏମିତି ମିଶାଇଦେବା ସସ୍କୁ ପରିବା ସହିତ। ଗୋଟେ ମିନିଟ୍ ହୋଇଗଲାଣି, ଏବେ ପନିର ଦେଇଦେବା। ଏବେ ଆଉ 2 ମିନିଟ୍ ଏମିତି ପନିରକୁ ପରିବା ସହିତ ଭାଜିବା। 2 ମିନିଟ୍ ହୋଇଗଲାଣି, ଏବେ ଦେଇଦେବା ଭାତକୁ। ଏବେ ଦେଇଦେବା ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ। ଏବେ ପରିବା ସହିତ ଭାତକୁ ଭଲ ଭାବରେ ମିଶାଇଦେବା। ଏବେ ଭାତକୁ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା। 4ରୁ 5 ମିନିଟ୍ ହୋଇଗଲାଣି, ଏବେ ଦେଇଦେବା କିଛି ଧନିଆ ପତ୍ର। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ପନିର ଫ୍ରାଏଡ୍ ରାଇସ୍। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଏବେ ତ ଶୀତ ଦିନ ଆସିଲାଣି, ବହୁତ ପ୍ରକାର ପରିବା ବି ଆସୁଛି। ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, କମ୍ ସମୟରେ ମଧ୍ୟ ହେଉଥାଏ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।